ଆଠମଲ୍ଲିକ ବନଖଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜନସୁରକ୍ଷା ଗଜରକ୍ଷା ଯୋଜନା ଅଧୀନରେ ଗୋଷ୍ଠୀ ଏବଂ ବ୍ୟକ୍ତିଗତ କୃଷକମାନଙ୍କଠାରୁ ଆବେଦନ ଗ୍ରହଣ କରାଯାଉଅଛି। ଏହି ଯୋଜନାରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ସହାୟତାରେ ସୋଲାର ପାୱାର ଇଲେକ୍ଟ୍ରିକ୍ ଫେନ୍ସିଂ ପ୍ରତିଷ୍ଠା କରାଯିବ। ସୌର ବାଡ଼ ସ୍ଥାପନ ମୂଲ୍ୟର ଗୋଷ୍ଠୀ ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ 90% ଦେୟ ପ୍ରଦାନ କରିବେ। ସୌର ବାଡ଼ ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ଥାପନ ମୂଲ୍ୟର ବ୍ୟକ୍ତିଗତ କୃଷକମାନଙ୍କ ପାଇଁ 50% ଦେୟ ପ୍ରଦାନ କରିବେ। ଉଭୟ ହିତାଧିକାରୀଙ୍କୁ ରକ୍ଷଣାବେକ୍ଷଣର ଯତ୍ନ ନେବାକୁ ପଡ଼ିବ। ନିକଟସ୍ଥ ବନାଞ୍ଚଳ କାର୍ଯ୍ୟାଳୟରେ ଆବେଦନ ଫର୍ମ ଉପଲବ୍ଧ। ଆଗ୍ରହୀ ବ୍ୟକ୍ତିମାନେ ଆବେଦନ କରିବା ପାଇଁ ନିକଟସ୍ଥ ବନାଞ୍ଚଳ କାର୍ଯ୍ୟାଳୟରେ ପରିଦର୍ଶନ କରିବାକୁ ଅନୁରୋଧ କରାଯାଉଅଛି। ଯେକୌଣସି ପ୍ରଶ୍ନ ପାଇଁ ଯୋଗାଯୋଗ କରନ୍ତୁ 8280405561 ଏବଂ 6764236644 ନମ୍ବରରେ। କଣ୍ଟ୍ରୋଲ ରୁମ୍, ଆଠମଲ୍ଲିକ ବନଖଣ୍ଡ, ଆଠମଲ୍ଲିକ। ଧନ୍ୟବାଦ।